ରଦ୍ଦ ହେବ ଲାଇସେନ୍ସ, ଦେବାକୁ ପଡ଼ିବ ଜରିମାନା। ଅଟୋ ଚାଳକଙ୍କୁ ମହଙ୍ଗା ପଡ଼ିବ ହିଂସା। ରାଜଧାନୀର ବ୍ୟସ୍ତବହୁଳ ରାଜରାସ୍ତା ଗତକାଲି ପାଲଟିଥିଲା ଏକ ରଣକ୍ଷେତ୍ର। ଯେଉଁ ହାତରେ ଷ୍ଟିଅରିଂ ଧରି ସହରବାସୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା କଥା, ସେହି ହାତରେ ଟେକା ପଥର ଧରି ପୁଲିସ ସହ ମୁହାଁମୁହିଁ ହୋଇଥିଲେ ଅନଲାଇନ୍ ଅଟୋ ଚାଳକ। ନିଜର 7 ଦଫା ଦାବି ନେଇ ଆରମ୍ଭ ହୋଇଥିବା ଆନ୍ଦୋଳନ ଶେଷରେ ହିଂସାର ରୂପ ନେଇଥିଲା, ଯାହା ଏବେ ଚାଳକମାନଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ଓଲା, ଉବେର ଏବଂ ରାପିଡୋ ଭଳି ଅନଲାଇନ୍ ପ୍ଲାଟଫର୍ମରେ କାମ କରୁଥିବା ହଜାର ହଜାର ଚାଳକ ଗତ 3 ଦିନ ଧରି ଚକାବନ୍ଦ ଆନ୍ଦୋଳନ ଚଳାଇଥିଲେ। କିନ୍ତୁ ଗତକାଲି ମାଷ୍ଟର କ୍ୟାଣ୍ଟିନ୍ ଓ ଲୋୟର ପିଏମ୍ଜି ଅଞ୍ଚଳରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ସାଧାରଣ ଜନତାଙ୍କୁ ସ୍ତବ୍ଧ କରିଦେଇଛି। ରାସ୍ତା ଉପରେ ଗାଡ଼ି ରଖି ରାସ୍ତାରୋକ କରିବା ସହ ଆନ୍ଦୋଳନକାରୀମାନେ ଉଗ୍ର ରୂପ ଧାରଣ କରିଥିଲେ। ପୁଲିସ ସହ ଧସ୍ତାଧସ୍ତି ପରେ ପରେ ଟେକାପଥର ମାଡ଼ରେ ଅନେକ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ପରିସ୍ଥିତି ଏପରି ହୋଇଥିଲା ଯେ ପୁଲିସକୁ ପ୍ରଥମେ ପାଣି ମାଡ଼ ଏବଂ ପରେ ଲାଠିଚାର୍ଜ କରି ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ପଡ଼ିଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ଏଭଳିଆ କୌଣସି ମାନବିକୀୟ ଘଟଣା ନୁହେଁ। ନିଜେ ଜାଣିଶୁଣି ଏଭଳି ଭାବରେ ଯୋଉ ନିୟମକୁ କାନୁନକୁ ହାତକୁ ନେବା ଅତ୍ୟନ୍ତ ଦୁଃଖଦାୟକ କଥା। ତମର କିଛି ବି ଡିମାଣ୍ଡ ଅଛି, ସରକାରକୁ ତୁମେ ଡିମାଣ୍ଡ କରିପାରିବ, କହିପାରିବ, କିନ୍ତୁ ବସ୍ ଭାଙ୍ଗିବା, ଯାତ୍ରୀମାନେ ଥିବା ଅବସ୍ଥାରେ ବସ୍କୁ ଚଢ଼ାଉ କରିବା, ଲୋକମାନଙ୍କ ଉପରେ ଆକ୍ରମଣ କରିବା, ପୋଲିସ ଉପରେ ଆକ୍ରମଣ କରିବା, ଏ ମାନବିକତା ନୁହେଁ କି ମନୁଷ୍ୟର କର୍ତ୍ତବ୍ୟ ମଧ୍ୟ ନୁହେଁ। ତେଣୁ ସରକାର ଆ ଉପରେ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆପଣମାନେ ଜାଣିଥିବେ, ଇଏ ମୋହନ ମାଝୀଙ୍କ ସରକାର, ଇଏ କେବେ ବି ଯେଉଁମାନେ ଏଭଳି ଦୁରାତ୍ମକ କାମ କରିବେ ତାଙ୍କୁ କେବେ କ୍ଷମା ଦେବ ନାହିଁ। ସେଥିପାଇଁ ସେମାନଙ୍କର ଲାଇସେନ୍ସ ମଧ୍ୟ କ୍ୟାନସେଲ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି।
ଏହି ହିଂସାତ୍ମକ ଘଟଣାକୁ ନେଇ ରାଜ୍ୟ ସରକାର ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହାକୁ ଅମାନବୀୟ ବୋଲି କହିବା ସହ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଆଇନକୁ ହାତକୁ ନେବାର ଅଧିକାର କାହାର ନାହିଁ। ଯେଉଁମାନେ ସରକାରୀ ଗାଡ଼ି ଓ ଆମ ବସ୍ ଭଙ୍ଗାରୁଜା କରିଛନ୍ତି, ସେହି କ୍ଷତିର ଭରଣା ସମ୍ପୃକ୍ତ ଚାଳକଙ୍କଠାରୁ ହିଁ କରାଯିବ। ଏତିକିରେ ସରିନି, ହିଂସାରେ ସାମିଲ ଥିବା ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା ସହ ସହରରେ ଥିବା ବେଆଇନ ଅଟୋ ଷ୍ଟାଣ୍ଡଗୁଡ଼ିକୁ ଉଚ୍ଛେଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ରେଳ ଷ୍ଟେସନରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଯାତ୍ରୀମାନେ ଟ୍ରେନ୍ ଓ ବିମାନ ଧରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଚାଳକଙ୍କ ଆକ୍ରୋଶରୁ ସାଧାରଣ ଲୋକ ମଧ୍ୟ ବର୍ତ୍ତି ନଥିଲେ। ଏବେ ସୁଦ୍ଧା 100ରୁ ଅଧିକ ଚାଳକଙ୍କୁ ଗିରଫ କରାଯାଇଥିବା ବେଳେ ଆଗକୁ ଏହି ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ଗଣତନ୍ତ୍ରରେ ଦାବି ଉପସ୍ଥାପନ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ହିଂସା ଓ ସାଧାରଣ ସମ୍ପତ୍ତି ନଷ୍ଟ କରିବା କଦାପି ଗ୍ରହଣୀୟ ନୁହେଁ। ଅଟୋ ଚାଳକଙ୍କ ସମସ୍ୟାର ସମାଧାନ ଆଲୋଚନା ମାଧ୍ୟମରେ ହୋଇପାରିଥାନ୍ତା, କିନ୍ତୁ ଗତକାଲିର ହିଂସା ଚାଳକ ସଂଘର ସମ୍ମାନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା ସରକାରଙ୍କ ଏହି କଠୋର କାର୍ଯ୍ୟାନୁଷ୍ଠାନ ପରେ ଆନ୍ଦୋଳନ କେଉଁ ମୋଡ଼ ନେଉଛି। Bureau report, Kanak digital.